ଗଞ୍ଜାମ ଜିଲ୍ଲାର କୋଦଳା ତହସିଲ ସର୍ବପୁରାତନ ତହସିଲ। 100 ବର୍ଷ ତଳର ଏହି ପୁରୁଣା ତହସିଲକୁ ରାଜସ୍ୱ ଉପଖଣ୍ଡର ମାନ୍ୟତା ଦାବି କରୁଛନ୍ତି ଅଞ୍ଚଳବାସୀ। ଏହାକୁ ନେଇ ଗଠିତ ହୋଇଛି କୋଦଳା ସ୍ୱାଭିମାନ ସୁରକ୍ଷା ଅଭିଯାନ ମଞ୍ଚ। ମଞ୍ଚ ପକ୍ଷରୁ ଏନେଇ ତହସିଲର ବିଭିନ୍ନ ସ୍ଥାନରେ ଜନସଚେତନତା କାର୍ଯ୍ୟକ୍ରମ ଜାରି ରହିଥିବା ବେଳେ ଆଜି ଏନେଇ ଏକ ସ୍ମାରକପତ୍ର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଦଣ୍ଡେଶ୍ୱର ମନ୍ଦିର ପୀଠରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି କୋଦଳା ତହସିଲଦାରଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା।
ସ୍ୱାଭିମାନ ବିଚାର ମଞ୍ଚ ତରଫରୁ ଏ ଯେଉଁ ଗୋଟେ ଅବହେଳିତ ଅନାଚାର ଭାବରେ ଆମକୁ ଯେଉଁ ପଦଦଳିତ କରାହେଇଛି ମାଟି ମଣିଷର ସ୍ୱାଭିମାନ ପାଇଁ, ଏଇଟା ଗୋଟେ ମାତ୍ର ଆମେ ଜାଣିଲୁ ଯେ ଆମକୁ ସରକାରୀ ସ୍ତରରେ ବା ବିଭିନ୍ନ ରାଜନୈତିକ ସ୍ତରରେ ଆମକୁ ଠକୁଛନ୍ତି ବୋଲି ଆମେ ଜାଣିଗଲୁ ବା ଠକାମିରେ ପଡ଼ୁଛୁ ଆମେ ଜାଣିଲୁଣୁ ବୋଲି ସମସ୍ତେ ଜାଣନ୍ତୁ ବୋଲି ଗୋଟେ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ। ଇଏ ସ୍ୱାଭିମାନ ସୁରକ୍ଷା ମଞ୍ଚର ଯେଉଁ ଦାବି, ନ୍ୟାଯ୍ୟ ଦାବି, ଏ ଦାବି ହେଉଛି ଛତ୍ରପୁରକୁ ବ୍ରହ୍ମପୁରକୁ ପାଖ, ସେଠି ସବ୍ ଡିଭିଜନ ହେଇଛି। ଆପଣ କହିଲା ଭଳିଆ ତିନି ତାଲା କୋଠା ଦେଇକିରି ବ୍ରହ୍ମପୁର ଲୋକ ଛତ୍ରପୁର ଲୋକ ଡାକିଦେଲେ କରି ସେଠି ଲାଗି ଲାଗି ହେଇଛି ନା। ଆମକୁ ଏଠୁ ଭଞ୍ଜନଗର ଆହୁରି ଦୂର। ଗଞ୍ଜାମ ଜିଲ୍ଲା ଇତିହାସ ଯେଉଁ ଆମେ ମେମୋରାଣ୍ଡମ୍ ଲେଖିଦେଇଛୁ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ, ସେଇଠି କୋଦଳାର ଇତିହାସ ଲେଖା ହେଇଛି, କୋଦଳାର ବିଷୟବସ୍ତୁ ଲେଖା ହେଇଛି। ମୁଖ୍ୟମନ୍ତ୍ରୀ ପଢ଼ିବେ, ସେ ହେଉଛନ୍ତି ଲୋକ ମୁଖ୍ୟମନ୍ତ୍ରୀ। ଆମର ଲୋକ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସାଥିରେ ଆମର ଦୃଢ଼ ବିଶ୍ୱାସ ଅଛି ଯେ ସିଏ ଆମ ଦାବି ଗ୍ରହଣ କରିବେ। ଆମେ ସରକାରଙ୍କୁ ମଧ୍ୟ ନିବେଦନ କରୁଛୁ ଯେ ଆମର ଏ ଯେଉଁ ସ୍ମାରକପତ୍ର ଦିଆହେଇଛି, ଏଇଟା ପଢ଼ନ୍ତୁ, କେତେ ଯଥାର୍ଥ କ'ଣ। ପଢ଼ିଲା ପରେ ତାଙ୍କ ଇଚ୍ଛା ହେଲେ କରନ୍ତୁ, ନ କଲେ ଆମେ ସେ ପର୍ଯ୍ୟାୟ ମାତ୍ର ନ କଲେ କ'ଣ ହେବ, ଗୋଟେ ଅଞ୍ଚଳର ଲୋକମାନଙ୍କର ଗୋଟେ ଜନମାନସ ଉପରେ ଗୋଟେ ଗଭୀର ପ୍ରଭାବ ପଡ଼ିବ ଯେ ଆମେ ଏ ସରକାର ମଧ୍ୟ ଆମକୁ ଅବହେଳା ରଖୁଛି।
ପରେ ଏକ ସ୍ମାରକପତ୍ର କୋଦଳା ତହସିଲଦାର ସସ୍ମିତା ଶତପଥୀଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ସମେତ ଭାରତର ପ୍ରଧାନମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର, ରାଜ୍ୟ ମୁଖ୍ୟ ଶାସନ ସଚିବ, ଗଞ୍ଜାମ ଜିଲ୍ଲାପାଳ, କୋଦଳା ତହସିଲଦାରଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଇତିହାସ କୁହେ, ବ୍ରିଟିଶ ଶାସନ ସମୟରେ ଏହା ଏକ ଉପଖଣ୍ଡ ଭାବେ ପରିଚିତ ଥିଲା। ବହୁ ପୁରାତନ ତହସିଲ କୋଦଳା ଏବେ ଲାଞ୍ଛିତ ଓ ଅବହେଳିତ ହୋଇ ରହିଯାଇଛି। ଏଣୁ କୋଦଳାକୁ ଏବେ ଉପଖଣ୍ଡ ତଥା ସବ୍ ଡିଭିଜନ ମାନ୍ୟତା ଦାବି କରୁଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଦଳମତ ନିର୍ବିଶେଷରେ ବିଭିନ୍ନ ବର୍ଗର ଲୋକଙ୍କୁ ନେଇ ଗଠିତ ହୋଇଥିବା କୋଦଳା ସ୍ୱାଭିମାନ ସୁରକ୍ଷା ଅଭିଯାନ ମଞ୍ଚ ପକ୍ଷରୁ ଦାବି କରାଯାଉଛି। କୋଦଳାକୁ ସବ୍ ଡିଭିଜନ ମାନ୍ୟତା ପ୍ରଦାନ କରାଯିବା ପର୍ଯ୍ୟନ୍ତ ଏହି ଅଭିଯାନ ମଞ୍ଚ ପକ୍ଷରୁ ଜାରି ରହିବ ବୋଲି ସୂଚନା ମିଳିଛି। କାର୍ଯ୍ୟକ୍ରମରେ ଆବାହକ ତଥା ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀର ମହାସଚିବ ଦଣ୍ଡପାଣି ମହାପାତ୍ର, କୋଦଳା ବରିଷ୍ଠ ନାଗରିକ ସଂଘର ସଭାପତି ସୂର୍ଯ୍ୟନାରାୟଣ ଦୋରା, ପୂର୍ବତନ କାଉନସିଲର ସନ୍ତୋଷ ନାୟକ, ଶ୍ରୀ ଗଣେଶ ଯୁବକ ସଂଘ ସଭାପତି ସନ୍ତୋଷ କୁମାର ପ୍ରଧାନ, କାଳୀପ୍ରସାଦ ରଥ, ଚନ୍ଦନ ସ୍ୱାଇଁ, ଯୁବନେତା ପ୍ରମୋଦ କୁମାର ପଣ୍ଡା, ସାମ୍ବାଦିକ ସୁଶାନ୍ତ କୁମାର ପଟ୍ଟନାୟକ, ସୂର୍ଯ୍ୟନାରାୟଣ ବଡୁ, କୃଷ୍ଣଚନ୍ଦ୍ର ପଲେଇ, କାଳିମେଘି ସରପଞ୍ଚ ଅର୍ଚ୍ଚନା ତ୍ରିପାଠୀ, ସମିତି ସଭ୍ୟା ନୟନୀ ଗୌଡ଼, ଆସିକା ସମବାୟ ନିର୍ଦ୍ଦେଶକ ମୋହନା, ଆଇନଜୀବୀ ମୀରାବାଇ ଦେଓ, ଏନ୍ଏସି ଉପାଧ୍ୟକ୍ଷା ରଞ୍ଜିତା ସେଠୀ, ପୂର୍ବତନ ବଣିକ ସଂଘ ସଭାପତି ସାହୁଙ୍କ ସମେତ ବହୁ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ।
କୋଦଳାକୁ ରାଜସ୍ୱ ଉପଖଣ୍ଡ ମାନ୍ୟତା ଆମର ଦାବି। କୋଦଳାକୁ ରାଜସ୍ୱ ଉପଖଣ୍ଡ ମାନ୍ୟତା ଆମର ଦାବି।
କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।